ପାଣି ପାଇଁ ରାସ୍ତାରୋକ। ପାନୀୟ ଜଳ ସମସ୍ୟାକୁ ନେଇ ତାତିଲେ ରାୟଗଡ଼ା ସଦର ବ୍ଲକ କୁମ୍ଭୀକୋଟା ଗ୍ରାମବାସୀ। ପିଇବା ପାଣି ଯୋଗାଣ ଦାବିରେ ଶତାଧିକ ଲୋକ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ଦୀର୍ଘଦିନ ହେଲା ଜଳ ସଙ୍କଟ ଲାଗି ରହିଥିବା ବେଳେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ଧାରଣାକୁ ଓହ୍ଲାଇଛନ୍ତି। ପାଣି ଯୋଗାଣ ନହେଲେ ରାସ୍ତାରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀମାନେ ଜିଦ୍ ଧରି ବସିଛନ୍ତି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆଲୋଚନା ଆରମ୍ଭ କରିଛନ୍ତି। ତେବେ ଜଳ ସମସ୍ୟା ଉତ୍କଟ ହେଲା, ଶେଷରେ ତାତିଲେ ଲୋକେ। ଗରା ବାଲ୍ଟି ଧରି କେମିତି ରାସ୍ତା ଅବରୋଧ କରିଛନ୍ତି ଆପଣ ଦେଖିପାରୁଛନ୍ତି। କୋରାପୁଟ ରାୟଗଡ଼ା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ତେବେ ଇଏ ଘଟଣା ନୂଆ ନୁହେଁ, ବାରମ୍ବାର ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଚିତ୍ର ଦେଖୁଛୁ ଯେ ପାନୀୟ ଜଳ ସଙ୍କଟ ଯେତେବେଳେ ଦେଖାଯାଉଛି, ବାଧ୍ୟ ହୋଇ ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଗାଁର ଶତାଧିକ ମହିଳା, ପୁରୁଷ, ଛୋଟ ପିଲା ମଧ୍ୟ ଏଇ ଅବରୋଧରେ ସାମିଲ ହୋଇଛନ୍ତି। କାରଣ ଯେତେବେଳେ ଡହ ଡହ ଖରା ରହୁଛି, ପାଣି ଟୋପେ ମିଳୁନାହିଁ, ପାନୀୟ ଜଳ ସଙ୍କଟ ଦେଖାଦେଉଛି, ତ ତାକୁ ନେଇକି ତାତିଛନ୍ତି ରାୟଗଡ଼ା ସଦର ବ୍ଲକ କୁମ୍ଭୀକୋଟା ଗ୍ରାମବାସୀ। ପିଇବା ପାଣି ଯୋଗାଣ ଦାବିରେ ସେମାନେ ଏଭଳି ଆନ୍ଦୋଳନ କରିଛନ୍ତି, ଏଭଳି ପ୍ରତିବାଦ ଜଣାଇଛନ୍ତି। ମହିଳାମାନେ ଗରା, ବାଲ୍ଟି, ଡେକ୍ଚି ଧରି ରାସ୍ତା ଉପରେ ବସି ରହିଛନ୍ତି। ଯାହା ସୂଚନା ରହିଛି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆଲୋଚନା କରୁଛନ୍ତି। ଇଏ ବିଭିନ୍ନ ସ୍ଥାନରେ ଏମିତି ଚିତ୍ର ଆସୁଛି ଯେ ଖରାଦିନ ଆରମ୍ଭରୁ ହିଁ ଯେମିତି ଦେଖିବାକୁ ମିଳେ ଜଳ ସଙ୍କଟ, ଆଉ ଯେତେ ଯେତେ ଖରା ବଢ଼େ ଜଳ ସଙ୍କଟ ସେତିକି ଉତ୍କଟ ହେଇଯାଏ। ଆଉ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ ବାରମ୍ବାର ପାନୀୟ ଜଳ ଯୋଗାଣ ନେଇ ଦାବି କରି ଆସୁଛନ୍ତି, କିନ୍ତୁ ଯେତେବେଳେ ପ୍ରଶାସନ ନ ଶୁଣିଲା ସେତେବେଳେ ଚରମ ନିଷ୍ପତ୍ତି ନେଲେ ଗ୍ରାମବାସୀ। ଦୀର୍ଘ ଦିନ ହେଇଗଲା ଗାଁରେ ଜଳ ସଙ୍କଟ ଲାଗି ରହିଛି, କିନ୍ତୁ ପ୍ରଶାସନ ଆଦୌ ଶୁଣୁନି। ଫଳରେ ଲୋକମାନେ ଆଜି ଏଭଳି ଚରମ ନିଷ୍ପତ୍ତି ନେଲେ, ରାସ୍ତାକୁ ବର୍ତ୍ତମାନ ସମୟରେ ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ କେମିତି ଗାଡ଼ି ଗୁଡ଼ିକ ଅଟକି ରହିଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଯେଉଁ ପର୍ଯ୍ୟନ୍ତ ପାଣି ନ ମିଳିଛି ସେ ପର୍ଯ୍ୟନ୍ତ ହଟିବେ ନାହିଁ, ଏଭଳି ଜିଦ୍ରେ ବସିଛନ୍ତି। ସେପଟେ ପ୍ରଶାସନିକ ଅଧିକାରୀ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଆରମ୍ଭ କରିଛନ୍ତି। ଏନେ ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଯେତେବେଳେ ପ୍ରଶାସନ ଶୁଣିଲାନି, ବାରମ୍ବାର ଗୁହାରି, ବାରମ୍ବାର ଦାବି ସତ୍ତ୍ୱେ ଶେଷରେ ଗରା ବାଲ୍ଟି ଧରି ଆଜି ଦେଖିବାକୁ ମିଳୁଛି ରାସ୍ତା ଅବରୋଧ କରିଛନ୍ତି ଏହି ଗ୍ରାମବାସୀ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ କଥା କହିଦେବାକୁ ଚାହେଁ। ଦେଖନ୍ତୁ, ପ୍ରଚଣ୍ଡ ଖରା, ଗୁଳୁଗୁଳି ହଉଛି। ଏ ସମୟରେ ଯଦି ସେମାନେ ପିଇବା ପାଇଁ ପାଣିର ଯଦି ଦେଖାଦେବ, ବାରମ୍ବାର ଅଭିଯୋଗ କଲା ପରେ ଯଦି ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିବେ ନାହିଁ, ସେତେବେଳେ ଲୋକେ, ସାଧାରଣ ଜନତା ଅତିଷ୍ଠ ହେଲେ ଏହିପରି ହିଁ କାର୍ଯ୍ୟ କରିବେ। ଯାହାର ଫଳସ୍ୱରୂପ ସେମାନେ ଆଜି ସକାଳୁ ସକାଳୁ କୁମ୍ବିକଟା ଅଞ୍ଚଳର 326 ନମ୍ବର ଜାତୀୟ ରାଜପଥକୁ ଗରା ମାଟି ଧରି ସ୍ଥାନୀୟ ମହିଳାଠୁ ଆରମ୍ଭ କରି ପିଲାମାନେ ଏବଂ ସାଧାରଣ ମଣିଷ ମଧ୍ୟ ସେଠାରେ ଯାଇକିରି ଭିଡ଼ ଜମେଇଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ଯାହାଦ୍ୱାରା ରାୟଗଡ଼ା କୋରାପୁଟ କୁହନ୍ତୁ, ରାୟଗଡ଼ା କାଶୀପୁର ପୁରା ଯାତାୟାତ ବନ୍ଦ ରହିଛି। ଦୁଇ ପଟୁ ବିଭିନ୍ନ ଗାଡି ମଟର ଅଟକି ରହିଛି ଏବଂ ଯାତାୟାତ ସ୍ୱାଭାବିକ ହୋଇନାହିଁ। ଏପରି ଅବସ୍ଥାରେ ସ୍ଥାନୀୟ ଅଞ୍ଚଳରେ ଏବିଡିଓ ସହିତ ସ୍ଥାନୀୟ ତହସିଲଦାର ଏବଂ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ବୁଝାସୁଝା କରୁଛନ୍ତି।
ନିହାତି ବୁଝାସୁଝା କରୁଛନ୍ତି ପ୍ରଶାସନିକ ଅଧିକାରୀ। ସ୍ମୃତିରଞ୍ଜନ, ଆମେ ଅନେକ ସମୟରେ ମଧ୍ୟ ଦେଖୁଛୁ ଯେ ଲୋକମାନେ ଯେତେବେଳେ ଗୁହାରି କରୁଛନ୍ତି ପ୍ରଶାସନ ଶୁଣୁନି, ଯେତେବେଳେ ଚରମ ନିଷ୍ପତ୍ତି ନେଉଛନ୍ତି ପ୍ରଶାସନ ତାପରେ ଶୁଣୁଛି। ତ ଯଦି ପୂର୍ବରୁ ସମସ୍ୟାର ସମାଧାନ ହେଇପାରୁନି, କ'ଣ ରାସ୍ତାର କରିବା ପରେ ସମସ୍ୟାର ସମାଧାନ ହେବ? ଗାଁରେ ବାସ୍ତବରେ କ'ଣ ସମସ୍ୟା ରହିଛି?
ହଁ, ଦେଖନ୍ତୁ, ଗାଁରେ ବାସ୍ତବ ଚିତ୍ର ହଉଛି ଯେ ଦୀର୍ଘ ଦିନ ଧରି ଯୋଉ ନଳକୂପ ଅଛି ପାଣି ବାହାରୁ ନଥିଲା। ସମସ୍ତ ନଳ ଉତ୍ସ ଗୁଡ଼ିକ ଅକାମୀ ହୋଇ ପଡିଛି। ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀ ପାଖକୁ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ପାଖକୁ ଯାଇଛନ୍ତି, ନେତା ମନ୍ତ୍ରୀ ସମସ୍ତଙ୍କ ପାଖରେ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ତାଙ୍କ ଅଧିକାରୀକୁ କେହି ଶୁଣିଲେ ନାହିଁ, ତାଙ୍କ ଗୁହାରିକୁ କେହି ଶୁଣିଲେ ନାହିଁ। ଯେତେବେଳେ ଦୀର୍ଘ ଦିନ ଧରି ସେମାନଙ୍କ ଦାବି ପୂରଣ ହେଲା ନାହିଁ, ଯେତେବେଳେ ସାଧାରଣ ଜନତା ପ୍ରଚଣ୍ଡ ଖରାରୁ ମୁନ୍ଦେ ପାଣି
ଗୋଟିଏ ପଟେ ପ୍ରଚଣ୍ଡ ଖରା, ଆଉ ଗୋଟିଏ ପଟେ ପିଇବାକୁ ପାଣି ଟୋପେ ମିଳୁନି, ଯାହାକୁ ନେଇ ଡହଳ ବିକଳ ହେଉଛନ୍ତି ଲୋକେ। ଫଳରେ ଆଜି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ତାତିଲେ ଲୋକ, ଯାହାକି ରାଜପଥକୁ ଅବରୋଧ କରିଛନ୍ତି, ଗରା ବାଲ୍ଟି ଧରି ବସି ରହିଛନ୍ତି। ପ୍ରଶାସନିକ ଅଧିକାରୀ ଆସି ଆଲୋଚନା କରୁଛନ୍ତି। ଧନ୍ୟବାଦ ସ୍ମୃତିରଞ୍ଜନ ତମାମ ସୂଚନା ପାଇଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.